ବର୍ତ୍ତମାନ କଥା ହେବା ବିଶ୍ୱ, ଦେଶ ଏବଂ ରାଜ୍ୟ ବିଷୟରେ। କାଲି ପର୍ଯ୍ୟନ୍ତ ସଂକ୍ରମିତ ରାଷ୍ଟ୍ରମାନଙ୍କର ସଂଖ୍ୟା ଥିଲା 199, ଆଜି ମଧ୍ୟ 199। ତେବେ କାଲି ଥିଲା ସଂକ୍ରମିତ ବ୍ୟକ୍ତିଙ୍କର ସଂଖ୍ୟା 5,37,178। ଆଜି ଏ ସଂଖ୍ୟା 6,01,520। କାଲି ପର୍ଯ୍ୟନ୍ତ ମୃତକଙ୍କ ସଂଖ୍ୟା ଥିଲା 24,126। ଆଜି ଏ ସଂଖ୍ୟା ଦିନ 2:40ର ସଂଖ୍ୟା ମୁଁ ଆପଣଙ୍କୁ କହୁଛି 27,441। କାଲି ଭାରତବର୍ଷରେ 753 ଜଣ ଆକ୍ରାନ୍ତ ହୋଇଥିଲେ। ଆଜି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିକି 908ରେ ପହଞ୍ଚିଛି। କାଲି ପର୍ଯ୍ୟନ୍ତ ଭାରତବର୍ଷରେ ମୃତକଙ୍କ ସଂଖ୍ୟା ଥିଲା 20 ଏବଂ ଆଜି ମଧ୍ୟ ସେଇ 20ରେ ଆମେ ଅଛେ। ଆଜିର ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ମୁଁ ଆପଣଙ୍କୁ ଯୋଗାଇ ଦେବାକୁ ଚାହିଁବି। ଆଜି ଦିନ 12ଟା ପର୍ଯ୍ୟନ୍ତ 256ଟି ସାମ୍ପଲ ପରୀକ୍ଷା ପାଇଁ ପଠାଯାଇଥିଲା ବେଳେ ଆମକୁ ଯେଉଁ ରିପୋର୍ଟ ଗୁଡ଼ିକ ମିଳିଛି ସେଥିରେ ଏପର୍ଯ୍ୟନ୍ତ ପଜିଟିଭ ସେଇ 3 ଜଣ ହିଁ ରହିଛନ୍ତି। ପ୍ରଥମ 2 ଜଣଙ୍କ ସ୍ୱାସ୍ଥ୍ୟ ସ୍ଥିର ଅଛି ଏବଂ ଲକ୍ଷଣମୁକ୍ତ ରହିଛି। ତୃତୀୟ ବ୍ୟକ୍ତିଙ୍କର ଅବସ୍ଥାରେ ଉନ୍ନତି ଆମେ ଦେଖୁଛୁ। ହସ୍ପିଟାଲର ସାଧାରଣ ଖାଦ୍ୟ ସମସ୍ତେ ଖାଉଛନ୍ତି। ପ୍ରଥମ 2 ଜଣଙ୍କର ସଂସ୍ପର୍ଶରେ ଆସିଥିବା 55 ଜଣ ବ୍ୟକ୍ତିଙ୍କ ସାଙ୍ଗରେ ଆମେ ଯୋଗାଯୋଗରେ ଅଛୁ। ଆଉ ତୃତୀୟ ଜଣଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ସଂଖ୍ୟା 112 ଏବଂ ଏମାନଙ୍କୁ ପର୍ଯ୍ୟବେକ୍ଷଣରେ ରଖାଯାଇଛି, ତାଙ୍କ ସାଙ୍ଗରେ ଆମେ ଯୋଗାଯୋଗ କରୁଛୁ। 56 ଜଣ କରୋନା ସନ୍ଦିଗ୍ଧ ବ୍ୟକ୍ତି ଟୋଟାଲ ନମ୍ବରରୁ, ତୃତୀୟ ବ୍ୟକ୍ତିଙ୍କର କେବଳ ନୁହଁ, ବିଭିନ୍ନ ଚିକିତ୍ସାଳୟରେ ପୃଥକବାସରେ ସେମାନେ ଅଛନ୍ତି। ଆଜି ପର୍ଯ୍ୟନ୍ତ 7080 ଜଣ ଅନଲାଇନ୍ ଏବଂ 104 ଜରିଆରେ ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ 4286 ଜଣ ବିଦେଶରୁ ଏବଂ 2794 ଜଣ ଅନ୍ୟ ରାଜ୍ୟରୁ ଫେରିଛନ୍ତି। ଏଇ ଯେଉଁ ତୃତୀୟ ବ୍ୟକ୍ତି ଯିଏ କାଲି ମୁଁ କହିଥିଲି ଆପଣଙ୍କୁ ସୁପର ସ୍ପ୍ରେଡର ହେବାର ଆଶଙ୍କା ଅଛି, ସିଏ ଯେଉଁ ଫ୍ଲାଇଟ୍ରେ ଆସିଥିଲେ ସେ 32 ଜଣଙ୍କ ସଂସ୍ପର୍ଶରେ ଆସିଥିଲେ। ଘରେ ପରିବାରରେ ସ୍ତ୍ରୀ ଏବଂ ଝିଅ ସାଙ୍ଗରେ ସଂସ୍ପର୍ଶରେ ଆସିଥିଲେ। ଘରେ ତାଙ୍କର ଡ୍ରାଇଭର ଏବଂ ସହାୟିକା 3 ଜଣ। ସେ ଯେଉଁ ବ୍ୟାଙ୍କରେ କାମ କରନ୍ତି ସେ ବ୍ୟାଙ୍କରେ ସହଯୋଗୀମାନଙ୍କ ସାଙ୍ଗରେ, ସହକର୍ମୀମାନଙ୍କ ସାଙ୍ଗରେ ଯେଉଁ ତାଙ୍କର କଣ୍ଟାକ୍ଟ ହେଇଥିଲା 44 ଜଣ। ବିଧାନସଭାର ଷ୍ଟାଫ୍ ସାଙ୍ଗରେ କଣ୍ଟାକ୍ଟ ହେଇଥିଲା 7 ଜଣ। ଯେଉଁ କ୍ଲିନିକରେ ସିଏ ଆଡମିଟ୍ ହେଇଥିଲେ ସେ କ୍ଲିନିକରେ 21 ଜଣଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ଯେଉଁ କ୍ଲିନିକରେ ତାଙ୍କର ରକ୍ତ ପରୀକ୍ଷା କରାହେଇଥିଲା ପାଥୋଲୋଜି ଲ୍ୟାବ୍ରେ 3 ଜଣଙ୍କ ସଂସ୍ପର୍ଶରେ ଆସିଥିଲେ। ତାମାନେ ଧରି ନିଅନ୍ତୁ 112 ଜଣ। ଏଇ 112 ଜଣଙ୍କର ସାଙ୍ଗରେ ଆମେ କଣ୍ଟାକ୍ଟ ସିଟ୍ ତିଆରି କରିଛୁ ୟାଙ୍କୁ ନେଇକି ଏବଂ 15 ଜଣଙ୍କର ଟ୍ରେସ୍ ଏପର୍ଯ୍ୟନ୍ତ ହେଇପାରିନାହିଁ, ଅନ୍ୟମାନଙ୍କୁ ଆମେ ଟ୍ରେସ୍ କରୁଛୁ। ଯେଉଁମାନଙ୍କର ଏଇ ଭିତରୁ ଯେଉଁମାନଙ୍କର ପରୀକ୍ଷା କରାଯାଇଛି ସାମ୍ପଲ୍, 11 ଜଣଙ୍କର ସାମ୍ପଲ୍ ଟେଷ୍ଟ କରାହେଇଛି, ଜଣଙ୍କର ନେଗେଟିଭ୍ ଆସିଛି, ଆଉ 10 ଜଣଙ୍କର ସାମ୍ପଲ୍ର ଅପେକ୍ଷାରେ ଆମେ ଅଛୁ। କାଲି ମୁଁ ଯେତେବେଳେ ଆସିବି ଆପଣଙ୍କୁ ବ୍ରିଫ୍ କରିବା ପାଇଁ, ଆପଣଙ୍କୁ ବିବରଣୀ ଦେବା ପାଇଁ, କାଲି ସେ ବିଷୟରେ ଆପଣଙ୍କୁ ଅବଗତ କରିବି।